ରଥଯାତ୍ରା ସମୟରେ ବଡ଼ ଭାଇ ଓ ଭଉଣୀଙ୍କୁ ନେଇ ଶ୍ରୀଗୁଣ୍ଡିଚା ଯାତ୍ରା କରିଥିଲେ ମହାପ୍ରଭୁ। ହେଲେ ପତ୍ନୀ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥିଲେ। ଏଥିପାଇଁ ହେରାପଞ୍ଚମୀରେ ରୋଷ ଜର୍ଜରିତ ଲକ୍ଷ୍ମୀ ଠାକୁରାଣୀ ଶ୍ରୀଗୁଣ୍ଡିଚାରେ ପହଞ୍ଚି ଶ୍ରୀଜଗନ୍ନାଥଙ୍କ ରଥ ଭାଙ୍ଗିବା ସହିତ ଅଭିମାନ କରିଥିଲେ। ନୀଳାଦ୍ରି ବିଜେ ସମୟରେ ରସଗୋଲା ଦେଇ ମାନଭଞ୍ଜନ କରିବା ସହିତ ଗୁପ୍ତ ଗୁଣ୍ଡିଚାରେ ମହାଲକ୍ଷ୍ମୀଙ୍କୁ ସାଥିରେ ନେବାକୁ ଶ୍ରୀଜଗନ୍ନାଥ ଦେଇଥିଲେ ପ୍ରତିଶ୍ରୁତି। ଆଜି ସେହି ପ୍ରତିଶ୍ରୁତି ରକ୍ଷା କରି ମହାପ୍ରଭୁ ମାଧବ ଏବଂ ମା ମହାଲକ୍ଷ୍ମୀ ମା ଦୁର୍ଗା ସ୍ୱରୂପ ଦୁର୍ଗାମାଧବ ରୂପରେ ବିମାନରେ ଦୋଳମଣ୍ଡପ ସାହି ନାରାୟଣୀ ମନ୍ଦିରକୁ ବିଜେ କରିଛନ୍ତି। ଆରମ୍ଭ ହୋଇଛି ଗୁପ୍ତ ଗୁଣ୍ଡିଚା ଯାତ୍ରା।
ସ୍ୱୟଂ ଦୁର୍ଗା ଏବଂ ମାଧବ ଯାତ୍ରା କରିବେ ନାରାୟଣୀ ମନ୍ଦିରକୁ। ଦୋଳମଣ୍ଡପ ସାହିତ୍ୟ ନାରାୟଣୀ ମନ୍ଦିର ହେଉଛି ଦୁର୍ଗା ମାଧବ ଶାକ୍ତ ଗୁଣ୍ଡିଚାର ଗୁଣ୍ଡିଚା ଘର ଏବଂ ସେହି ଘରେ ହିଁ ମା ଭଗବତୀ ଦୁର୍ଗା ମାଧବ ଉପାସିତ ହେବେ। ଶ୍ରୀମନ୍ଦିରରେ ଚନ୍ଦନ ଲାଗି ବଢ଼ିଲେ ଦୁର୍ଗା ମାଧବ ରଥାକୃତି ବିମାନରେ ବିରାଜମାନ କରି ପ୍ରତ୍ୟାବର୍ତ୍ତନ କରିବେ। ଏହାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଇଥାଏ।
ଯେଉଁ ଶକ୍ତି ଉପାସନାର ନିଆରା ପରମ୍ପରା ଶ୍ରୀକ୍ଷେତ୍ରରେ ଅଛି ଯେ 16 ଦିନାତ୍ମକ ପୂଜା ହୁଏ। 8 ଦିନ ମହାପ୍ରଭୁ ଦୁର୍ଗା ମାଧବ ସେଦିନ ଯେଉଁ ସହସ୍ରକୁମ୍ଭ ଅଭିଷେକ ଦିନଠୁ 8 ଦିନ ମହାପ୍ରଭୁଙ୍କର ବିମଳା ମନ୍ଦିରକୁ ବିଜେ ହୋଇଥାନ୍ତି। ଆଉ 8 ଦିନ ଯେଉଁ ରହିଥାଏ, ଏଟାକୁ ଗୁପ୍ତ ଗୁଣ୍ଡିଚା ଭାବରେ ମହାଲକ୍ଷ୍ମୀ ତ ଆସିପାରିନଥାନ୍ତି, ତ ଦୁର୍ଗା ରୂପରେ ମହାଲକ୍ଷ୍ମୀ ଓ ମାଧବ ଜଗନ୍ନାଥ ସ୍ୱୟଂ ନାରାୟଣୀ ମନ୍ଦିରକୁ, ଦୋଳମଣ୍ଡପ ସ୍ଥାୟୀ ନାରାୟଣ ମନ୍ଦିରକୁ 8 ଦିନ ପର୍ଯ୍ୟନ୍ତ ଆସିଥାନ୍ତି।
ଦୁର୍ଗାମାଧବ ଉପାସନାର ଏକ ବିଶେଷ ଲୀଳା ଷୋଳପୂଜା ସମୟରୁ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ସକାଳ ଧୂପ ନୀତି ପରେ ଦୁର୍ଗା ମାଧବ ନାରାୟଣ ମନ୍ଦିରକୁ ବିଜେ କରିଥିବା ବେଳେ ସେଠାରେ ବିଜେ କାହାଳି ବାଜିବା ସହିତ ବନ୍ଦାପନା ନୀତି କରାଯାଇଥିଲା। ଦୁର୍ଗା ମାଧବଙ୍କର ଏଠାରେ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ଭୋଗ ଅନୁଷ୍ଠିତ ହୋଇଥିବା ବେଳେ ଏହି ନିଆରା ଏବଂ ପୁରାତନ ଗୁପ୍ତ ଗୁଣ୍ଡିଚା ପରମ୍ପରାକୁ ଦେଖିବା ପାଇଁ ଭକ୍ତଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ମାଆଙ୍କୁ ପ୍ରତିଜ୍ଞାଟା ଦେଇଥିଲେ ଯେ କି ତୁମେ ଯଦି ଘର ଜଗିବ, ତାହେଲେ ମୁଁ ଦୁର୍ଗାଙ୍କୁ ନେଇକି ଯିବି ତମ ସ୍ୱରୂପ। ସେ ସକାଶେ ଯେ 3 ଦିନ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତିନି ଜଣଙ୍କର କାହାକୁ ପାର୍ଥକ୍ୟ କରିନାହାନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଇକିରି ସ୍କନ୍ଦ ମାତା ରୂପରେ ମାଧବଙ୍କ ସାଙ୍ଗରେ ପୂଜା ଏଠି ନବଦିନାତ୍ମକ ପୂଜା।
Well, I'm very impressed that this spirituality is still very alive in India. I wasn't expecting that. I was here 15 years ago, and 15 years ago it was already this religious fervor, and it's still there. That was surprised me because in Germany we hear a lot about the modern India, the new India, no? The rising India, economic growth and all that. But the traditions are still very alive, and that's very impressive.
ଶ୍ରୀମନ୍ଦିରରେ ଷୋଳପୂଜା ଦିବସଠାରୁ ପ୍ରଥମ 8 ଦିନ ଦୁର୍ଗାମାଧବ ମା ବିମଳାଙ୍କ ମନ୍ଦିରକୁ ବିଜେ କରିଥିବା ବେଳେ ଆଜିକୁ ମିଶାଇ ଆଗାମୀ 8 ଦିନ ପର୍ଯ୍ୟନ୍ତ ମା ନାରାୟଣୀ ମନ୍ଦିରକୁ ବିଜେ କରିବାର ବିଧି ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।